ନରେନ୍ଦ୍ର ମୋଦି ସରକାର ଆଦାନୀ ଆଉ ଆମ୍ବାନୀକୁ ସାରା ଭାରତ ଦେଶର କୃଷି ଉତ୍ପାଦନ ଦ୍ରବ୍ୟ ବିକିବା ପାଇଁ ତାଙ୍କେ ଚାଷୀମାନଙ୍କୁ ଶୋଷଣ ଯେଉଁ ଆଇନ, କଳା ଆଇନ ଆଣିଛନ୍ତି, ତାକୁ ପ୍ରତିବାଦରେ ଆଜି କଂଗ୍ରେସ ଦଳ ତରଫରୁ ଏ ଆନ୍ଦୋଳନ। ଯେଉଁ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସରକାର ବିଲ୍କୁ ପୁନଃ ପରିବର୍ତ୍ତନ ନ କରିଛନ୍ତି, କଳା ବିଲ୍କୁ ଉଚ୍ଛେଦ ନ କରିଛନ୍ତି, ଏ ଲଢ଼େଇ କଂଗ୍ରେସ ଦଳକୁ ଚାଲୁ ରହିବ। ରାଜ୍ୟ ସରକାର ତାଙ୍କ ମତ ବର୍ତ୍ତମାନ ସ୍ପଷ୍ଟ କରିନାହାନ୍ତି। ବିଜୁ ଜନତା ଦଳ ଆଜି ଅଫିସ ବନ୍ଦ କରିଛନ୍ତି, ସାଇମଲ୍ଟେନିୟସଲି ଟିକେ ସପୋର୍ଟ କରିଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି, ସାରା ରାଜ୍ୟର ଚାଷୀମାନେ ଏଠି ସାମିଲ ହେଇଛନ୍ତି, ଆନ୍ଦୋଳନକୁ ତୀବ୍ରତର କରିଛନ୍ତି।
ଦେଖନ୍ତୁ, ଆଜି ସମଗ୍ର ଭାରତବର୍ଷରେ ଚାଷୀମାନଙ୍କର ଏ ଯେଉଁ ଆନ୍ଦୋଳନ ଡାକରା ଦେଇଛି, ଏ ଆନ୍ଦୋଳନକୁ ଅଭୂତପୂର୍ବ ଜନସମର୍ଥନ ମିଳିଛି। ସେ ଚାଷୀ ଆନ୍ଦୋଳନକୁ କଂଗ୍ରେସ ସମେତ ବହୁତ ରାଜନୈତିକ ଦଳ ସମର୍ଥନ ଦେଇଛନ୍ତି ଏବଂ ଦେଶବାସୀଙ୍କର ଆକୁଣ୍ଠ ସମର୍ଥନ ପାଇଛି। ଏ ଯେଉଁ ଭାରତ ବନ୍ଦ ଆଜି ହେଇଛି, ବନ୍ଦ ଅଭୂତପୂର୍ବ ସଫଳତା ପାଇଛି। ମୁଖ୍ୟତଃ ଦାବି ରହିଥିଲା ଯେ 3 ମାସ ପୂର୍ବରୁ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁ ତିନୋଟି ଆଇନ ଆଣିଥିଲେ, ଯେଉଁଟାକି କହୁଛନ୍ତି ଏ ଆଇନ ହେଉଛି ଚାଷୀମାନଙ୍କ ପାଇଁ ଆଇନ, କୃଷି ଆଇନ। ଆକ୍ଚୁଆଲି ଏ ଆଇନ ଚାଷୀମାନଙ୍କ ପାଇଁ ନଥିଲା ବା କୃଷି ଆଇନ ନଥିଲା, ଏଟା ଥିଲା କର୍ପୋରେଟ୍ ଆଇନ। ସେଥିପାଇଁ ସମଗ୍ର ଭାରତବର୍ଷଙ୍କ ଚାଷୀଙ୍କର ଉଦ୍ବେଳନ ଥିଲା ଯେ ତୁରନ୍ତ ଏ ଯେଉଁ ଆଇନଟି ଆସିଛି ଇଏ ପ୍ରତ୍ୟାହାର ହେଉ ଏବଂ କମିଂ ଯେଉଁ ଆସୁଛି ସେସନ୍ ନହେଲେ ସ୍ପେଶାଲ ସେସନ୍ ଡାକିକି ଏ ଆଇନକି ପ୍ରତ୍ୟାହାର କରାଇକି ନୂଆ ଆଇନ ଅଣାଯାଉ। ଏ ତିନୋଟି ଆଇନ ହେଉଛି କଳା ଆଇନ। ତେଣୁକରି ସମଗ୍ର ଭାରତବର୍ଷଙ୍କର ଚାଷୀ କୂଳଙ୍କ ହିତ ଦୃଷ୍ଟିରୁ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ତୁରନ୍ତ ଏ ଆଇନକୁ ପ୍ରତ୍ୟାହାର କରନ୍ତୁ, ଏହା ଦାବି ଥିଲା। ଏବଂ ଏ ଦାବିକି ଯେଉଁ ଜନସମର୍ଥନ ଆଜି ମିଳିଛି, ସମଗ୍ର ଚାଷୀ ସମାଜକୁ ନିଶ୍ଚିତ ସରକାର ଦବିବ ଏବଂ ଏ ଆଇନକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେବ। ସବୁଠୁ ଦୁଃଖ ଆଉ ପରିତାପର ବିଷୟ ହେଉଛି, ଭାରତବର୍ଷ ଯେତେବେଳେ ଜଳୁଛି, ସମଗ୍ର ଚାଷୀ କୂଳ ଯେତେବେଳେ ହୋହଲା ଭିତରେ ଅଛି, ହତାଶ ଭିତରେ ଅଛି, ସମସ୍ତେ ରାଜରାସ୍ତାରେ ଅଛନ୍ତି, ବିଜୁ ଜନତା ଦଳ ନା ତାଙ୍କର ସୁପ୍ରିମୋ ନବୀନ ବାବୁ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୋଟେ ଷ୍ଟେଟମେଣ୍ଟ ଦେଇନାହାନ୍ତି। ତାଙ୍କର କ'ଣ ଉଦ୍ଦେଶ୍ୟ ସିଏ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ରାଜନୀତି କରୁଛି। ରାଜନୀତି କରିବା ସହିତ କ'ଣ ଚାଷୀମାନଙ୍କର, ବିଜୁ ଜନତା ଦଳ କହୁଛି ଓଡ଼ିଶା ମୋ ପରିବାର। ଆଜି ଏ ଚାଷୀ କୂଳ ଯେଉଁମାନେ ଚାଷ କରୁଛନ୍ତି ସେମାନେ କ'ଣ ବିଜୁ ନବୀନ ବାବୁଙ୍କର ପରିବାର ଭିତରେ ଆସୁନାହାନ୍ତି? କ'ଣ ପାଇଁ ନବୀନ ବାବୁ ଜ୍ଞାତସାରରେ ଏଭଳି ଗୋଟେ ଯେତେବେଳେ ହେଉଛି ଆନ୍ଦୋଳନ, ଏ ଆନ୍ଦୋଳନକୁ ଆଇଦର ସମର୍ଥନ କରିଥାନ୍ତେ ଅର୍ ବିରୋଧ କରିଥାନ୍ତେ, କିନ୍ତୁ ଏ ଯେତେବେଳେ ସମର୍ଥନ କଲେନି, ଇଏ ପରୋକ୍ଷରେ ନରେନ୍ଦ୍ର ମୋଦିକି ସମର୍ଥନ ଦେଲେ ବୋଲି ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି ନବୀନ ବାବୁଙ୍କର।
नहीं, कोई भी इशू नहीं हुआ है। हम लोग बहुत आराम से आए। सोच रहे थे कि कुछ प्रॉब्लम हो सकता है रास्ते में, कहीं ट्रेन when रोक देंगे कि कुछ, बट ऐसा कुछ हुआ नहीं है। सो पहुंच गए आराम से, बस यहाँ से जाना है। और
ଦର୍ଶକ ବନ୍ଧୁ, ଭାରତ ବନ୍ଦ କୃଷକ ସଂଗଠନ ହୁଅନ୍ତୁ ବା ବିରୋଧୀ ଦଳ ଯେଉଁ ଭାରତ ବନ୍ଦର ଡାକରା ଦେଇଛନ୍ତି, ଆଜି ଭାରତ ବନ୍ଦର ଯେଉଁ ଦିନ ସକାଳ 11ଟାରୁ ଦିନ 3 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଭାରତ ବନ୍ଦର ଆହ୍ୱାନ ଦେଇଥିଲେ, ତ ଏହାରି ଭିତରେ ଆମେ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ ଅଛୁ, ଯେଉଁଠି କିଛି ମାତ୍ରାରେ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ କିଛି ମାତ୍ରାରେ ଲୋକଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ। ସିଧାସଳଖ ଆମେ ଆମ ସହିତ ଜଣେ ଅଛନ୍ତି ଯାତ୍ରୀ, ତାଙ୍କ ସହିତ ଆମେ କଥା ହେବା। ଆପଣ କେଉଁଠୁ ଆସିଲେ? ଆପଣ ପ୍ରଥମେ ଆପଣଙ୍କ ନାଁ ପଚାରିବେ, ଆପଣଙ୍କ ନାଁ କ'ଣ?
ଅଭିମନ୍ୟୁ ଦାସ।
ଆପଣ କେଉଁଠୁ ଆସିଲେ?
କେନ୍ଦ୍ରାପଡ଼ା।
କୁଆଡ଼କୁ ଯିବା ପାଇଁ ଗସ୍ତ ଅଛି?
ମହାରାଷ୍ଟ୍ର ପୁନେ।
ଆପଣ ଭାରତ ବନ୍ଦରେ ଘରୁ ବାହାରିଲେ କ'ଣ କିଛି ସମସ୍ୟା ଫେସ୍ କରିଛନ୍ତି?
ହଁ, ସମସ୍ୟା ଫେସ୍ କରୁଛୁ ନା। ଆମେ ବସ୍ରେ ଆସିବା ଲୋକ, କିନ୍ତୁ ଟୁ ହ୍ୱିଲରରେ ଏତେ ଦୂର ବାଟ 150 କିଲୋମିଟର ଅତିକ୍ରମ କରି ଆସିଛୁ ଏତେ ବାଟ। ସମସ୍ୟା ହେଇଛି ସେଇଠି ରେଟ୍, ଚାହା ରେଟ୍ କିମ୍ବା ଜଳଖିଆ ରେଟ୍ ସବୁ ଡବଲ ଦରରେ ଆମେ ଚାହା ଜଳଖିଆ ଖାଇଲୁ।
କୋଉଠିକି ଯିବେ?
ମହାରାଷ୍ଟ୍ର ପୁନେ। ଆଜ୍ଞା, କୃଷକମାନଙ୍କ ଆନ୍ଦୋଳନ ଏଇଟା ତ ନୀତିଦିନିଆ ସମସ୍ୟା, ଆଉ ଏ ସମସ୍ୟା ତ ମୂଳରୁ ବି ଥିଲା, ଆଗକୁ ବି ରହିଛି। ଆଜ୍ଞା, ଦେଶ ଦେଖନ୍ତୁ, ଦେଶରେ ଦୁଇଟା ଜୟ ଯବାନ ଜୟ କିଷାନ। ତେଣୁ ଜୟ ଯବାନ ଯେମିତି, ଜୟ କିଷାନ ବି ଯେମିତି। ଅନ୍ନ ନ ତିଆରି ଆମେ ପେଟକୁ ଯିବନି, ସେମିତି କୃଷକ ଆଗେ, ତାପରେ ଦେଶ। ତେଣୁ କୃଷକଙ୍କ ସମସ୍ୟାଟା ଏଇଟା ମୌଳିକ ସମସ୍ୟା। ଏ ଜିନିଷର ସମାଧାନ ହେବା ହିଁ ଦରକାର। କେନ୍ଦ୍ର ଅଲ୍ ଭାରତରେ, ପୁରା ଭାରତରେ ଏ ଜିନିଷ ସମାଧାନ ହେବା ନିଶ୍ଚିନ୍ତ ଦରକାର।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଆମେ ଥିଲୁ, କିଛି ଯାତ୍ରୀ ଯେଉଁ ଯିବା ପାଇଁ ଆସୁଛନ୍ତି ବା ଯାଇଥିଲେ ଯୁଆଡ଼ୁ ଫେରୁଛନ୍ତି, ସେମାନେ ସିଧାସଳଖ କହୁଥିଲେ କିଛି ମାତ୍ରାରେ ପ୍ରଭାବିତ ହୋଇଛନ୍ତି, କାହିଁକିନା ଏହା ସକାଳ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଯେଉଁ ବନ୍ଦର ଆହ୍ୱାନ ଦିଆଯାଇଛି ବା ଯେଉଁ ଦିନ ସକାଳ 11ରୁ ଦିନ 3ଟା ପର୍ଯ୍ୟନ୍ତ ବନ୍ଦ ଦିଆଯାଇଛି, ଏମାନେ ଯେଉଁ ଘରୁ ଆସିଛନ୍ତି ସେମାନେ ବାଇକ୍ରେ ଆସିଛନ୍ତି, ଆଉ ଯେଉଁ ଖାଇବା ହୁଅ ଯେଉଁ ଜଳଖିଆ ଖାଇଛନ୍ତି ବାଟରେ ସେ ମଧ୍ୟ ବହୁତ ସମସ୍ୟା, ମାନେ ଜଳଖିଆର ମୂଲ୍ୟ ଯାହା ଥିଲା ତାଠୁ ଅଧିକ ମୂଲ୍ୟ ଦେଇ ସେମାନେ ଖାଇଛନ୍ତି, ଆଉ ବହୁତ କିଛି ସମସ୍ୟା ଫେସ୍ କରି ସେମାନେ ଆସି ପହଞ୍ଚିଛନ୍ତି ମାଷ୍ଟର କ୍ୟାଣ୍ଟିନ୍ରେ।